ଜୟ ଜଗନ୍ନାଥ। ଶାରଦୀୟ ଦୁର୍ଗା ପୂଜାରେ ଘର ସଫାସୁତୁରା ରଖିବା ବିଶେଷ ଦିଗ ପ୍ରତି ଧ୍ୟାନ ରଖିବା ଉଚିତ ଏବଂ ଘରର ପୂଜା ସ୍ଥଳ ଉତ୍ତର ପୂର୍ବ ଦିଗରେ ରଖିବା ଭଲ। ଏଥିରେ ଶକ୍ତି ପ୍ରବାହ ଓ ଘରର ସମୃଦ୍ଧି ହୁଏ। ଭଗ୍ନ ମୂର୍ତ୍ତି, ଭଗ୍ନ ଜିନିଷ ଏବଂ ଅସ୍ୱଚ୍ଛ ସାମଗ୍ରୀ ପୂଜା ସ୍ଥଳରେ ରଖିବା ଉଚିତ ନୁହେଁ। ଘର ସମ୍ପୂର୍ଣ୍ଣ ସଫା କରିବା ଏବଂ ପୂଜା ସମୟରେ ବିଶେଷ କରି ବାହାର ଶବ୍ଦ ଦୂର କରିବା ଅନିବାର୍ଯ୍ୟ। ପୂଜା ସ୍ଥଳକୁ ଶୋଭାନ୍ୱିତ କରନ୍ତୁ, ଯାହା ଶକ୍ତିର ପ୍ରତୀକ। ଦୀପ ପ୍ରଜ୍ୱଳନ କରି ଶୁଭ ଆଲୋକିତ କରିବା ଉଚିତ। ଏହି ସମସ୍ତ ପଦକ୍ଷେପ ଭକ୍ତି, ସଂସ୍କୃତି ଓ ଦେବୀଙ୍କ ପ୍ରତି ସମ୍ମାନର ପ୍ରତୀକ। ପୂଜା ପାଇଁ ତାଲିକା ପ୍ରସ୍ତୁତ କରନ୍ତୁ। ମାଙ୍କର ପ୍ରତିମା ବା ପୂଜାର ମୂଳ ଆକର୍ଷଣ ହେଲା ଏହା ହେଉଛି ମୃଣ୍ମୟ ପ୍ରତିମା, ଯାହାକୁ ଘରେ ସ୍ଥାପନ କରାଯାଏ। ପୂଜା ସ୍ଥାନ ବା ମଣ୍ଡପ ସଜାଉଥିବା ସାମଗ୍ରୀକୁ ତାଲିକା କରନ୍ତୁ, ଯେଉଁଥିରେ ଫୁଲ, ନୂଆ ମାଟି, ହଳଦୀ, କୁଙ୍କୁମ, ଚନ୍ଦନପତ୍ର, ପରିଚ୍ଛଦ ଓ ପୂଜା ବସ୍ତୁର ଆବଶ୍ୟକତା ଥାଏ। ଦୀପ, ତେଲ, ଧୂପ, ଆଳତି ପାଇଁ ଆବଶ୍ୟକୀୟ ସାମଗ୍ରୀ ଏବଂ ବାଲି ସହିତ ପବିତ୍ର ହେବା ପାଇଁ ଗଙ୍ଗା ଯମୁନା ମିଶ୍ରିତ ମାଟି ଏବଂ ଜଳ ଓ ଖଡ଼ି, ଏହିପରି ଭାବେ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ଆବଶ୍ୟକ ହୋଇଥାଏ। ମୂଳ ଅଷ୍ଟମୀରେ କଳସୀ ସ୍ଥାପନା କରି ପୂଜାର ଆରମ୍ଭ ହୋଇଥାଏ। କଳସୀରେ ପାଣି, ଗଙ୍ଗା, ଲାଉଙ୍ଗ ଓ ତୁଳସୀ ରଖି ପୂଜା କରାଯାଏ। ମନ୍ତ୍ର ବାଚନ ଓ ହୋମ କାର୍ଯ୍ୟ ଦୁର୍ଗା ସହସ୍ର ନାମ, ତ୍ରିପୁରା ସୁନ୍ଦରୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ପଢ଼ି ହୋମ କରାଯାଏ। ଫୁଲ ଓ ତୁଳସୀ ଆମ୍ବା ପତ୍ର ରଖି ତୁଳସୀ ଦେବୀଙ୍କ ପୂଜାରେ ବ୍ୟବହୃତ ଝୁଣା ଓ ଆଳତି ଦୀପ, ଗାୟତ୍ରୀ ଆରତୀ ସହିତ ଆଶୀର୍ବାଦ ନିଆଯାଏ। ବିଜୟା ଦଶମୀରେ ଦୁର୍ଗା ପ୍ରତିମା ବିଦାୟ ଓ ସଂସ୍କାର କାର୍ଯ୍ୟ କରାଯାଏ। ଏହି ପଦ୍ଧତି ଅନୁସାରେ ଘରେ ପୂଜା କରାଯାଇଥାଏ। ଜୟ ମା ଜଗତଜନନୀ।